ଚାରିଆଡ଼େ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ରାତିରେ ଶୂନଶାନ ଥିଲା ରାସ୍ତାଘାଟ। ଏହାର ସୁଯୋଗ ନେଇ ରାତିରେ ଏନ୍ଏଚ୍ ଉପରେ ହାତରେ ଭୁଜାଲି, ଲଙ୍କାଗୁଣ୍ଡ ଧରି ଡକାୟତି କରିବା ପାଇଁ ପ୍ରସ୍ତୁତ ହେଉଥିଲେ ଗୋଟିଏ ଅନ୍ତଃଜିଲ୍ଲା ଡକାୟତ ଦଳ। ହେଲେ ଏ ସମୟରେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଦେଓଗାଁ ପୋଲିସ ଏବଂ ଡକାୟତମାନଙ୍କୁ କରିଥିଲା କାବୁ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରୁ। ମିଳିଥିବା ସୂଚନା ଅନୁସାରେ ଦେଓଗାଁ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବଲାଙ୍ଗୀର କଳାହାଣ୍ଡି ରାସ୍ତାର ଉଭୟ ଜାତୀୟ ରାଜପଥ 26 ଦେଓଗାଁ ତୁସୁରା ଛକ ନିକଟରେ ଛିଡ଼ା ହୋଇଥିବା ଏକ ବୋଲେରୋ ପିକଅପ୍ ଗାଡ଼ି OD 17 V 9134କୁ ସନ୍ଦେହ କରି ଯାଞ୍ଚ କରିଥିଲା। ଗାଡ଼ି ଭିତରୁ ଚାରୋଟି ମୁଖା, ଚାରୋଟି ମୋବାଇଲ, ଭୁଜାଲି, କଟୁରୀ, ଲଙ୍କାଗୁଣ୍ଡ ଥିବା ଦେଖିବାରୁ ତାକୁ ଜବତ କରିଥିଲା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ବଲାଙ୍ଗୀର ସଦର ଥାନା ବାଗବେରିଆ ଗାଁର ଅଜୟ ବିଭାର, ବରଗଡ଼ ଜିଲ୍ଲା ବରପାଲି ଥାନା ବାରଙ୍ଗପାଲିର ସୌରଭ ମହାନନ୍ଦ, ସମ୍ବଲପୁର ଜିଲ୍ଲା ଶାସନ ଥାନା କଟାପାଲି ଗାଁର ଛୋଟ ବଗର୍ତ୍ତି ଏବଂ ବୌଦ୍ଧ ଜିଲ୍ଲା ଟାଉନ ଥାନାର କଟରା ଗାଁର ଦିବ୍ୟସୁନ୍ଦର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଦେଓଗାଁ ଥାନା ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ନେଇ ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଆଉ ଦେଓଗାଁ ପୁଲିସ କାଲି ନାଇଟ୍ ପେଟ୍ରୋଲିଂ କଲାବେଳେ କିଛି ସନ୍ଦିଗ୍ଧ ଲୋକ ଦେଓଗାଁ ପାଖରେ ବୁଲୁଥିବାର ଗୋଟେ ବୋଲେରୋ ପିକଅପ୍ ଗାଡ଼ି ସହ ସେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କ ପାଖରୁ ଗୋଟେ ବୋଲେରୋ ଗାଡ଼ିଟେ ମିଳିଛି, ଚାରିଟା ମୋବାଇଲ ଫୋନ୍ ମିଳିଲା, ତାଙ୍କର ଭୁଜାଲି ପ୍ଲସ୍ କିଛି ଚିଲି ପାଉଡ଼ର, ଏଇଟା ବି କିଛି ସସ୍ପିସିୟସ୍ ଜିନିଷ ମିଳିଲା, ଯେଉଁଟାକି ବିଭିନ୍ନ କ୍ରାଇମ୍ରେ ୟୁଜ୍ ହେବା ପାଇଁ ସେମାନେ ରଖିଥିଲେ। ତ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଜଣାପଡ଼ିଲା କି ସେମାନେ ପାଖରେ ଡକାୟତି କେସ୍ କରିବା ପାଇଁ ଏ ପାଖରେ ବୁଲାବୁଲି କରୁଥିଲେ। ତ ସେଥିପାଇଁ ତାଙ୍କୁ ସେ ଆପ୍ରିହେଣ୍ଡ କରିଛନ୍ତି। ତାଙ୍କୁ ଗୋଟେ ବିରୁଦ୍ଧରେ ଗୋଟେ କେସ୍ ରୁଜୁ କରାହେଇଛି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। କିଛି ଅଛନ୍ତି, ଜିଲ୍ଲା ବାହାରର ମଧ୍ୟ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।